ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ଏହି ଫେବୃଆରୀ ମାସରେ ଆପଣଙ୍କ ଖାତାରେ ଜମା ହେବାକୁ ଯାଉଛି 16ତମ କିସ୍ତିର 2000 ଟଙ୍କା। ହେଲେ ଜାଣି ରଖନ୍ତୁ, ଏହି ଟଙ୍କା ପାଇବା ପୂର୍ବରୁ ଆପଣଙ୍କୁ କରିବାକୁ ପଡ଼ିଥାଏ eKYC। ଯେଉଁମାନେ eKYC କରିନଥିବେ, ସେମାନଙ୍କ ଆକାଉଣ୍ଟରେ ଜମା ହେବ ନାହିଁ ଟଙ୍କା। ଏହାଛଡ଼ା ଯଦି ଆପଣ ଏଥିରେ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ପୋର୍ଟାଲ ଚାଲୁ ରହିଛି, ଆପଣମାନେ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ତା ସହିତ କିଷାନ ଯୋଜନାରେ ଆସିଗଲା ଆଉ କିଛି ନୂଆ ଲିଷ୍ଟ। ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ମିଳିବାକୁ ଯାଉଛି 16ତମ କିସ୍ତିର 2000 ଟଙ୍କା। ଆଉ ଏହି ଲିଷ୍ଟ ଦେଖିବା ପାଇଁ ହେଲେ ଏହାର ୱେବସାଇଟ୍ ଭିଜିଟ୍ କରିପାରିବେ, ଆପଣ ସମ୍ପୂର୍ଣ୍ଣ ଲିଷ୍ଟକୁ ଦେଖିପାରିବେ। ଯଦି ବି ଆପଣମାନେ ଚ୍ୟାନେଲରେ ଆମର ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ ଏଇଭଳି ନୂଆ ନୂଆ ଖବର ପାଇବା ପାଇଁ। ଇଏ ଥିଲା ଆଜିର ସବୁଠାରୁ ବଡ଼ ଆଉ ଖୁସି ଖବର, ଯାହା ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଇଦେଲି। ଆଜି ପାଇଁ ମୁଁ ଏଇଠି ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ସମସ୍ତଙ୍କୁ ନମସ୍କାର। ହଁ, ଏଇ ଚ୍ୟାନେଲର ଡେସ୍କ୍ରିପସନରେ ଆଉ ଦୁଇଟି ଚ୍ୟାନେଲର ଲିଙ୍କ୍ ଅଛି, ତାକୁ ମଧ୍ୟ ଯାଇକି ଆପଣମାନେ ଦେଖିପାରିବେ। ଆପଣମାନେ ନିହାତି କମେଣ୍ଟରେ ଲେଖିବେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ମୁଁ ଜାଣିପାରିବି ମୋର ଏ ଭିଡ଼ିଓ କେଉଁ ଜିଲ୍ଲା ପର୍ଯ୍ୟନ୍ତ ଯାଉଛି। ଆପଣମାନଙ୍କର ମୂଲ୍ୟବାନ ମତାମତ ଅପେକ୍ଷାରେ ମୁଁ ରହିଲି। ଆଉ ଥରେ ସମସ୍ତଙ୍କୁ ନମସ୍କାର।